ନାଇଟ୍, କାହିଁକିନା କାହିଁକି ନାଇଟ୍ କହିବି ନା, ଏଇଟା ନାଇଟ୍ର ଭିଡ଼ିଓ, ତ ନାଇଟ୍ ନିଶ୍ଚିତ କହିବି। ତ ଏକାଦଶୀ ଥିଲା ପହରଦିନ, ତ ଏଇଟା ପହରଦିନର ଭିଡ଼ିଓ, ମାନେ ଏଇଟା ଶୁକ୍ରବାରର ଭିଡ଼ିଓ। ତ ଏ ଭିଡ଼ିଓରେ ଆମେ ସମସ୍ତେ ଯାଇଥିଲୁ ଆମର ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପାଳ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର, ଏ ମନ୍ଦିର, ଗୋପୀନାଥ ମନ୍ଦିର। ସେଠି ଏକାଦଶୀରେ ଆମର ଚୁଡ଼ାଘଷା ପ୍ରୋଗ୍ରାମ୍ ହୁଏ। ଆମେ ସକାଳୁ ପୂଜା କରିଦେଇଥିଲୁ ଭୋଗ। ତ ଏଠି ଆସିକି ଚୁଡ଼ାଘଷା ଆମର ସବୁବେଳେ ହୁଏ ମୋ ଶାଶୁଘର ତରଫରୁ ବା ବାପଘର ତରଫରୁ। ଆମ ସେଇ ସାକ୍ଷୀଗୋପାଳ ଗୋଟିଏ ଜାଗା, ତ ସେଇଠି ପୂଜାପୂଜି ହୁଏ, ଠାକୁରଙ୍କ ପାଖରେ ସମର୍ପଣ ହୁଏ। ତ ଆମର ଚୁଡ଼ାଘଷା ପାଇଁକା ପ୍ରିପାରେସନ୍ ପାଇଁକା ମୁଁ ସବୁ ଦେଇଦେଇଛି। ନଡ଼ିଆ, ଗୁଡ଼, ଆମର ଚୁଡ଼ା ଗୁଣ୍ଡ, କମଳା, ଘିଅ ସବୁ ଦେଇଦେଇଛି। ଦେଖନ୍ତୁ କେତେ ଲୋକ ଏଇଟା। ଲୋକ ନାହାନ୍ତି, ଲୋକ କିଛି ନାହାନ୍ତି। ଆମେ ଯାଇଥିଲୁ ଠାକୁରଙ୍କ ମନ୍ଦିରକୁ 8ଟା ବେଳକୁ, ତ ଏଠି କିଛି ନାହାନ୍ତି। ତ ସେଇ ଆମକୁ ଟିକେ ଫାଙ୍କା ହେବ, ଆମେ ଶୀଘ୍ର ପୂଜା କରିକି ଆସିପାରିବୁ। ସେଥିପାଇଁ ସକାଳେ ଗଲୁନି, ଭିଡ଼ ବହୁତ ଥିଲା। ଆମ ଏଇଟା ଘର ଚୁଡ଼ା ଘଷା ହେଉଛି, ମୋ ଯା କରୁଛନ୍ତି, ନଡ଼ିଆ କୋରାଉଛନ୍ତି, ପ୍ରିପାରେସନ୍ କରୁଛନ୍ତି।
ଝରିରେ କ'ଣ
ନଡ଼ିଆ କୋରା ଚାଲିଛି।
ଗୋଡ଼ ଖସିବ।
ସବୁଥିରେ ଗୋଟେ ଏଇଟା ତଳେ ପକେଇଲେ ହିଁ ଇଏ ହବ। ହଁ, ପ୍ଲେନ୍ଟା ରହିବ ନା।
ଆପଣ ଦେଖିକି ବି ଜାଣିସାରିବେଣି ମୁଁ ଏଗୁଡ଼ାକ କ'ଣ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ଦେଖାଉଛି ଆମର ବାଥରୁମ୍ରେ କ'ଣ ପ୍ଲେଟ୍ ପଡ଼ିବ। ଆମେ ଯାଇଥିଲୁ ଦେଖିବାକୁ, ତ ସେଠି ଭିଡ଼ିଓ ସୁଟ୍ କରିନେଇଥିଲି। ମୁଁ, ମୋ ଯା ସମସ୍ତେ ଯାଇଥିଲୁ ତ ଚଏସ୍ କରିବା ପାଇଁ କେଉଁଟା ଫ୍ଲୋରରେ କେଉଁଟା।